ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିନି ବ୍ଲଗ ଅଂଶୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଉ ମୁଁ 30 ଡେର ଗୋଟେ ଚ୍ୟାଲେଞ୍ଜ ନେଇଛି। 30 ଡେ ଚ୍ୟାଲେଞ୍ଜର ଡେ ନମ୍ବର 1 ହେଉଛି ଆଜି। ଆଉ ଡେ ନମ୍ବର 1ରେ ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କୁ ସବୁ ଦେଖେଇବି। ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କ'ଣ କ'ଣ କରୁଛି। ଆପଣମାନେ ଯେମିତି କହିଥିଲେ, ଆଜି ଦିନ ଯାକ ମୁଁ ଯାହା କରିବି ତାହା ସେଇଟାକୁ ଦେଖେଇବି ବୋଲି। ଏବେ ମୁଁ ସକାଳ ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟରେ ଅଛି ଚୁଡ଼ା ଉପମା। ଚାଲନ୍ତୁ ଖାଇନେବା ଆଉ ଚୁଡ଼ା ଉପମା ଟିକେ। ଆଉ ଘରେ ଏବେ ଖା ପିଆ ସାରି ମୁଁ ଟିକେ ବୁଲିବାକୁ ପଳେଇ ଆସିଥିଲି। ଆଉ ଏଠି କେତେ ଶାନ୍ତି ଲାଗୁଛି ଦେଖନ୍ତୁ, ସବୁଆଡ଼େ ଗଛ। ଏଇଟା ଗୋଟେ ସ୍କୁଲଟେ, ଇଂଲିଶ ମିଡ଼ିୟମ୍ ସ୍କୁଲ। ଆଉ ଏପଟେ ସ୍କୁଲ, ସେପଟେ ତାର ଗ୍ରାଉଣ୍ଡକୁ ଆଉ ହଷ୍ଟେଲ ଅଛି, ଦେଖାଉଛି ଚାଲନ୍ତୁ। ଆଉ ଏଇଟା ଗୋଟେ କଲୋନୀ, ଆଉ ସେପଟେ ଆମେ ରହୁଛୁ, ସେପଟ କଲୋନୀ ଆମେ। ମୁଁ ଟିକେ ଏପଟକୁ ବୁଲି ଆସିଛି ଆଉ ଟିକେ ଭିଡ଼ିଓ କରିବାକୁ ଆସିଛି, ସେଥିପାଇଁ ଆସିଥିଲି। ଚାଲ ଦେଖୁଛି କେଡ଼େ ବଡ଼ ସ୍କୁଲ ଦେଖନ୍ତୁ, ପୁରା ବହୁତ ବଡ଼ ଏରିଆରେ ସ୍କୁଲଟା ହେଇଛି। ତା ଗ୍ରାଉଣ୍ଡ ସେପଟେ ଅଛି। ଗ୍ରାଉଣ୍ଡର ଆଜି ଗେଟ୍ ବୋଧେ ଖୋଲା ଅଛି ଟିକେ, କ'ଣ ବୋଧେ କାମ ଚାଲିଛି, ସେଥିପାଇଁ ଗ୍ରାଉଣ୍ଡର ଗେଟ୍ଟା ଖୋଲା ଅଛି। ସ୍କୁଲର ଗ୍ରାଉଣ୍ଡଟା ଏମିତି କିଛି। ଏଇଟା ହେଲା ସ୍କୁଲର ଗ୍ରାଉଣ୍ଡ, ଇଂଲିଶ ମିଡ଼ିୟମ୍ ସ୍କୁଲର। ଏଇଟା ତା ସ୍କୁଲ କେତେ। ଏଇଟା ପଛପଟ ଗେଟ୍ଟା, ଆଉ ଆଗକୁ ବି କଲୋନୀ ଅଛି। କଲୋନୀ ନାହିଁ ତ ବସ୍ତି। ଆଉ ଏବେ ଟାଇମ୍ ହେଇଛି 4ଟା, 4:30, 4:30, 4ଟା ବେଳକୁ ମୁଁ ଟିକେ ମାର୍କେଟ ଆଡ଼େ ଆସିଛି ଟିକେ ବୁଲିବାକୁ। ଆଉ ମାର୍କେଟରେ କ'ଣ କ'ଣ ଖାଇବା ଟିକେ କ'ଣ କ'ଣ ବିକ୍ରି କରୁଛନ୍ତି, ସେଠି ଦୋକାନ କେତେଟା ଅଛି, ଭଲ ଅଣ୍ଡା ଚପ୍ ହେରିକା କ'ଣ ମିଳେ ବୋଲି ଶୁଣିଥିଲି, ସେଠି ଯିବା, ଖାଇକି ଆସିବା। ଆଉ ଏପଟ ସାଇଡ଼୍ ତ ସାଗରି ଭାଷା ଜାଣିଥିବେ, ସାଗରି ଭାଷା କହୁଛନ୍ତି। ସାଗରି ଭାଷା ତ ମୁଁ ଜାଣିନି କ'ଣ ସେଇଟା। ଆଉ କେତେ ଜଣ ହିନ୍ଦୀ କହୁଛନ୍ତି ଆଉ ଓଡ଼ିଆ ବି କହୁଛନ୍ତି। ସାଗରି ତ ଜାଣି, ମୁଁ ସାଗରି ଭାଷା କିନ୍ତୁ ବୁଝିପାରେନି। ହିନ୍ଦୀ ବୁଝିପାରେ ଆଉ ଓଡ଼ିଆ ବୁଝିପାରେ। ଆଉ ଚାଲନ୍ତୁ ଦେଖିବା ସେମାନେ କେମିତି କହୁଛନ୍ତି। ଆଉ ଏମିତି କିଛି ନଜାରା ମାର୍କେଟ ଗଲା ବେଳକୁ ବାଟରେ ସବୁ ଖାଲି ଫ୍ୟାକ୍ଟ୍ରି। ଆଡ଼େ ଫ୍ୟାକ୍ଟ୍ରି ରୋଡ଼ଟା ନା, ସିଆଡ଼େ ବଡ଼ ବଡ଼ ଫ୍ୟାକ୍ଟ୍ରି ରୋଡ଼ ସବୁ ଏପଟେ ଅଛି। ଆଉ ଆପଣମାନେ ଜାଣିଥିବେ, ରାଉରକେଲାରେ ପ୍ରବଳ କମ୍ପାନୀ। ଦେଖନ୍ତୁ, ଏପଟ ସାଇଡ଼୍ ଏଇଟା ରୋଷ୍ଟିଂ କମ୍ପାନୀଟା। ତାପରେ ଏପଟେ ଆଇପିଜେଲ୍ କମ୍ପାନୀ। ଏଠି କ'ଣ ଜେଲ୍ ସବୁ ତିଆରି ହୁଏ, ଜେଲ୍ ତିଆରି ହେଇକି ବାହାରକୁ ପଠାଯାଏ। ସେ କଣ୍ଟ୍ରେ କେମିକାଲ ସବୁ ବହୁତ ବହୁତ କିଛି କେମିକାଲ ତିଆରି ହୁଏ ଏଠି ବୋଲି ମୁଁ ଶୁଣିଥିଲି। ଏଇଟା ବହୁତ ବଡ଼ କମ୍ପାନୀଟା ବି, ଆଇପିଜେଲ୍ କମ୍ପାନୀଟା ବହୁତ ବଡ଼ ଏରିଆରେ ବି ଅଛି। ଆଉ ଯୁଆଡ଼େ ଦେଖିବ ଖାଲି ସିଆଡ଼େ ଟ୍ରକ୍ ହେଇ, ଏଇଟା ଖାଲି ପ୍ରବଳ ଡଷ୍ଟ ଏରିଆକୁ ସବୁ। ଯୁଆଡ଼େ ଦେଖିବ ସିଆଡ଼େ କମ୍ପାନୀ ଆଉ ଡଷ୍ଟ, ସବୁ ମେଟାଲ କମ୍ପାନୀ ହେଇ। ଏବେ ମୁଁ ଯାଉଛି ମାର୍କେଟ। ଏପଟ ସାଇଡ଼୍ ବି ଏଇଟା ଗୁଦାମଟା। ଏଇଟା କିନ୍ତୁ ସିମେଣ୍ଟ ଗୁଦାମଟା। ଏଇଠି ସିମେଣ୍ଟ ଗୁଦାମଟା ଏଇଟା କିନ୍ତୁ। ଆଉ ଏଇଟା କେଉଁ କମ୍ପାନୀ ଟିକେ ଜାଣିନି ମୁଁ ଟିକେ ଠିକ୍ସେ। ଓ ଏଇଟା ବି ଆଇପିଜେଲ୍ର 2 ନମ୍ବର, ମାନେ ସେଇଟା ଫାଷ୍ଟ, ତାପରେ ଏଇଟା ସେକେଣ୍ଡ। ଏଇଟା କିନ୍ତୁ ସିମେଣ୍ଟ ଗୋଦାମଟା। ଆଉ ଆଗରେ ମାର୍କେଟ, ଛୋଟ ଦୋକାନ ଅଛି। ଆଉ କିନ୍ତୁ ଡଷ୍ଟ ପ୍ରବଳ ଭାଇ, ଏତେ ଡଷ୍ଟ ଯେ ଏବେ ମୋବାଇଲ ଉପରେ ପୁରା ପ୍ରବଳ ଡଷ୍ଟ ଉଡ଼ିକି ପଡ଼ିଛି କ୍ୟାମେରା, ସେଥିପାଇଁ ଟିକେ ଝାପ୍ସା ଝାପ୍ସା ଦେଖାହେଉଥିବ। ଦେଖନ୍ତୁ, ଏଇଟା ବି କହୁଥିଲି ଯେମିତି ଆଇପିଜେଲ୍ର ସେକେଣ୍ଡ ବୋଲି, ଏଇଟା ଆଇପିଜେଲ୍ର ରାଫେଷ୍ଟ କମ୍ପାନୀ। ମାନେ ଏଇଠି ସବୁ ମିକ୍ସ ହେଉଛି କେମିକାଲ ଯାକ, ତାପରେ ପ୍ୟାକିଂ ହେବାକୁ ସେପଟକୁ ଯାଉଛି। ଆଉ ଭାଇ, ଏଇଠି ତ ଦୋକାନ ବନ୍ଦ ହେଇଛି। ଏଇଠି ମିଳୁଥିଲା ଅଣ୍ଡା ଚପକା, ଦୋକାନ ସେଇଟା ଆଜି ବନ୍ଦ ଅଛି। ଏଇଠି ଗୋଟେ ଭଲ ଅଣ୍ଡା ଚପ୍, ବ୍ରେଡ଼୍ ଚପ୍ କରେ। ଏଇଠି ଦୋସା, ଚାଉମିନ, ମଞ୍ଚୁରିଆନ୍। ଏ ଦୋକାନଟା ତ ବନ୍ଦ ହେଇଛି। ହଉ, ଆଗକୁ ଯିବା, ଦେଖିବା ଆଉ କ'ଣ ଦୋକାନ ଖୋଲା ଅଛି। ଯଦି ଖାଇକି ଆସିବା, ନହେଲେ ନାହିଁ ପଳେଇ ଆସିବା। ଆଉ ଏବେ ମୁଁ ଘରକୁ ଆସିଲି ହାରି, କାରଣ ସେ ଦୋକାନ କିଛି ଖାଇବା ଦୋକାନ ଖୋଲା ହେଇନି। ଅଣ୍ଡା ଚପ୍ କି ଫାଷ୍ଟଫୁଡ଼୍ ଦୋକାନ କିଛି ଖୋଲା ହେଇନି। ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ଆଉ ଏବେ 5ଟା ଟାଇମ୍ ହେଇଗଲାଣି ନା, ଛୁଟି ହେଉଛି ସବୁ। ଛୁଟି ହେଉଛି ଯେ କେତେ ଗହଳି ଗହଳି ଲାଗୁଛି ସବୁ। ଏବେ ସବୁ କମ୍ପାନୀ ସବୁ ଛୁଟି ହେଉଛି, ସେଥିପାଇଁ ଗହଳି ଗହଳି ଲାଗୁଛି ଟିକେ ରାସ୍ତାଟା। ଆଉ କିଛି ସମୟ ପରେ ତ ଏପଟେ ଏତେ ଗାଡ଼ି ମଟର, ପୁରା ପ୍ରବଳ ରସରେ ଯିବେ। ଆଉ ସେପଟେ କିଛି ଫିଲ୍ଡ ଏମିତି। ଆଉ ହଉ, ଚାଲ ଘରକୁ ଯିବା, ଆଉ ଘରକୁ ଯାଇକି କଥା ହେବା। ଆପଣମାନେ ଯେମିତି ଦେଖୁଥିବେ, ମୁଁ ପୂର୍ବରୁ ମାର୍କେଟ ଯାଇଥିଲି। ମାର୍କେଟ ଆସିକି ଟିକେ ହାଲିଆ ଲାଗିଥିଲା, ଶୋଇ ପଡ଼ିଥିଲି। ତାପରେ ଏବେ 7ଟା 15-20ରେ ଉଠିଲି। ଭୋକ ଲାଗିଲା ପ୍ରବଳ, ସେଥିପାଇଁ ଟିକେ ଦୋକାନ ଯାଇକି ଟିକେ ମୁଢ଼ି ଧରିକି ପଳେଇ ଆସିଲି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲା ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି ଫ୍ରେଣ୍ଡସ୍, ଲଭ୍ you, Jay Jagannath.